କଳାକାରର ଦୁଃଖ ନେଇ ଏଇ ଘରରୁ କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ, କେମିତି ଲକଡାଉନରେ ଦୁଃଖରେ ଚଳୁଛନ୍ତି କଳାକାର, କେମିତି ସ୍ଥିତି ଥିଲା ସେବେ। ଏବେ ଆଜି କିଛି ସଂସ୍ଥା ପକ୍ଷରୁ ପହଞ୍ଚନ୍ତି, ସହାୟତାର ହାତ ବଢ଼ାଉଛନ୍ତି, ତାଙ୍କ ପାଖରେ ଆଲୋଚନା କରିବା କେମିତି କ'ଣ, କେଉଁଠୁ ଆସିଥିଲେ, କେମିତି କ'ଣ ସହାୟତା, କେମିତି କ'ଣ ଜାଣିଲେ।
ଆମେ ଆଜ୍ଞା ଓଟିଭିରୁ ଦେଖିଥିଲୁ। ଓଟିଭିରୁ ଦେଖିକି ଆମେ ଜାଣିପାରିଲୁ ଯେ ତାଙ୍କର ବହୁତ ମାନେ ସେ ମା ବହୁତ କଷ୍ଟରେ ଅଛନ୍ତି, ସେ କଳାକାର ଭଉଣୀ ଆମର ସେ ବି ଦୁଃଖରେ ଅଛନ୍ତି। ତାପରେ ଆମର ସଂସ୍ଥା ୟୁରେକା ସଂସ୍ଥା, ଆମ ନୀଳଗିରି ଏନ୍ଏସିରେ, ଇଏ ବି ଏନ୍ଏସିର ଭାଇ ଭଉଣୀ ଜଣେ। ଆମେ ସେଇ ଯାହା ପାରୁଛୁ ଆମ ସମର୍ଥ ଅନୁସାରେ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ
ନିଶ୍ଚିତ ଭାବରେ ସମର୍ଥ ଅନୁସାରେ ସାହାଯ୍ୟ କରୁଛନ୍ତି। କେମିତି କ'ଣ ଦୁଃଖ ବର୍ତ୍ତମାନ ଦେଖିଲେ ଆସିବା ପୂର୍ବରୁ, ଆପଣ ଯେତେବେଳେ ଆସିଲେ କେମିତି କ'ଣ ଥିଲା ଦୁଃଖ ଦେଖିଲେ ତାଙ୍କର?
ନିଶ୍ଚିତ ତ ଦୁଃଖର କଥା, କିନ୍ତୁ ଓଟିଭିରେ ଯେତେବେଳେ ପ୍ରଚାର ହେଲା ପ୍ରଥମେ ଆମେ ଆମ ନଜରକୁ ଆସିଲା ସେ ଭଉଣୀ ଜଣକ ଆଉ ତାଙ୍କର ପ୍ରୋଗ୍ରାମ୍ କରିପାରୁନାହାନ୍ତି ଏବଂ ତାଙ୍କ ଚଳିବା ଘର ଅବସ୍ଥା ବି ଚଳିବାର ସାଂଘାତିକ ହେଇଆସିଛି, ଆଉ ନିଜ ରୋଗିଣା ମାଆଟାକୁ ଔଷଧ ଖର୍ଚ୍ଚ ଦେଇପାରୁନାହାନ୍ତି। ଏହାଟାକୁ ଆମେ ଅନୁଭବ କଲୁ, ଏଭଳି ଲୋକକୁ ସାହାଯ୍ୟ କରିବା ଉଚିତ। ତେଣୁ ଆମର ସଂସ୍ଥା ୟୁରେକା ସଂସ୍ଥା ତରଫରୁ ଆମର ସାମର୍ଥ୍ୟ ନେଇ ଆମେ ତାଙ୍କୁ ଆଜି 1000 ଟଙ୍କା ଦେଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଲୁ ତାଙ୍କ ମାଆଙ୍କର ରୋଗ ଖର୍ଚ୍ଚ ପାଇଁ ପ୍ରତ୍ୟେକ ମାସ 500 500 ଟଙ୍କା ଆମେ ଦେବୁ।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଯଦି କହିବା, କାହିଁକିନା ଆଗକୁ ବି ମାସକୁ ମାସ ସହାୟତାର ହାତ ଦେବେ, ବଢ଼େଇବେ। ତେବେ ମାଉସୀ, ଆପଣ କେମିତି କ'ଣ ସ୍ଥିତି ଥିଲା? ଆମେ ବି ସେଦିନ ଦେଖୁଥିଲୁ ଆପଣ ପୁରା ରୋଗାଗ୍ରସ୍ତ ଥିଲେ, ଚାଲିବା ବି ମୁସ୍କିଲ ପଡ଼ୁଥିଲା। ଆଜି ଯାହା ବି ହଉ ଭଗବାନଙ୍କ କୃପାରୁ ଆପଣ ଚାଲି ବୁଲି ପାରୁଛନ୍ତି। କେମିତି କ'ଣ ବର୍ତ୍ତମାନ ଏଇ କିଛି ଦିନ ଭିତରେ ସଫର କେମିତି କ'ଣ କଷ୍ଟଦାୟକ ଥିଲା, ବର୍ତ୍ତମାନ କେମିତି କ'ଣ?
ନା, ଯାହା ହଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଓଟିଭି ତରଫରୁ। ବହୁତ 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 ବି ସାହାଯ୍ୟ କରିଛନ୍ତି। ଏ ଋଣ ବି ମୁଁ ଜୀବନ ସାରା ପାଇଁ ଭୁଲି ପାରିବିନି ଆପଣମାନଙ୍କର ଏତିକି।
କେମିତି କ'ଣ ଦେହ ତ ସେଦିନ ପୁରା ଅସୁସ୍ଥ ଥିଲା, ଆ ଭିତରେ ଦେହ କେମିତି ଲାଗୁଛି, ଭଲ କେମିତି ହେଇଛି?
ଏବେ ବି ସେ ସେମିତି ଅଛି, ତଥାପି ଟିକେ ଟିକେ ମେଡ଼ିସିନ ଦ୍ୱାରା ଟିକେ ଟିକେ ଇମ୍ପ୍ରୁଭ୍ କରୁଛି। ତଥାପି ସେମିତି ତ ଆଉ ସବୁଦିନ ପାଇଁ ତ ସେ ଭଲ ତ ହେବନି। ଆସ୍ତେ ଆସ୍ତେ ସେମିତି ଗୋଟେ ଗୋଟେ ଚାଲିବା ପାଇଁ ହେଉଛି, ଗୋଟେ ଗୋଟେ କରିବା ପାଇଁ ହେଉଛି, ଯେହେତୁ ଯାହା କରୁଛି।
ନିଶ୍ଚିତ ଭାବରେ ଆଉ ପ୍ରିୟା ମହାନ୍ତି, ଆପଣଙ୍କୁ ବି ସ୍ୱାଗତ କରିବି। କେମିତି କ'ଣ ପୂର୍ବର ସ୍ଥିତିର ଥିଲା, ଏ ଖବର ପ୍ରସାରଣ ପରେ କିଛି ଲୋକ ଯୋଗାଯୋଗ କରୁଛନ୍ତି, କେମିତି କ'ଣ ଆସୋସିଏସନ୍ ପକ୍ଷରୁ କି ଆସିକି ଭେଟିଛନ୍ତି କି ବି ସହାୟତାର ହାତ କି କିଛି ବଢ଼ାଇଛନ୍ତି ନା?
ହଁ, ବଢ଼େଇଛନ୍ତି। ଓଟିଭି ମୋତେ ଯେତିକି ସାହାଯ୍ୟ କରିଛି, ସାହାଯ୍ୟ ପରେ ମୋତେ ବହୁତ ଜଣ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ଆମ ବିଏମ୍ଏ ତରଫରୁ ବି କିଛି ବୁଝା ହେଉନଥିଲା, କିନ୍ତୁ ଏବେ ବୁଝା ହେଇଛି। କିଛି ଦିନ ମାନେ ତଳୁ ମୋତେ ଆଣିକି ଦେଇଥିଲେ ହେଉଛି ଖାଇବା ଜିନିଷ, ଖାଦ୍ୟ ସାମଗ୍ରୀ କିଛି ଆଣିକି ଯୋଗେଇଥିଲେ। ମୋ ମାଆଙ୍କର ମାସକର ମେଡ଼ିସିନ ଖର୍ଚ୍ଚ ବି ବୁଝିବେ ବୋଲି ମୋତେ ପ୍ରତିଶ୍ରୁତି ଦିଆହେଇଛି। କିଛି ସେମିତି ତ ସୂଚନା ଦିଆହେଇନାହିଁ ଯେ ଏ ବର୍ଷ ଚାଲିବ କି ଆର ବର୍ଷ ହେଇଯିବ କାମକୁ, କିନ୍ତୁ ଆମକୁ ସୂଚନା ଏଇଆ ଦେଇଛନ୍ତି ଯେ ମାସକର ମେଡ଼ିସିନ ଖର୍ଚ୍ଚ ମୋ ମାଆଙ୍କର ସେ ବହନ କରିବେ, ଆଉ ରାସନ ସାମଗ୍ରୀ, ଆଉ କିଛିଟା ପର୍ସନାଲି ସେ ବି ମୋତେ ହେଲ୍ପ କରିଛନ୍ତି। ଆଉ କିଛି ବି ମୋର ଏମିତି ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯିଏକି ମୋତେ 500 1000 500 1000 କରିକି ହେଲ୍ପ କରିଛନ୍ତି ମୋ ମାଆଙ୍କ ପାଇଁ, ଯେଉଁଥିପାଇଁ ମୋ ମାଆଙ୍କୁ ମୁଁ ମେଡ଼ିସିନ ଆଣିକି ଦେଇପାରିଛି। ମୋ ମା ଆଜି ସୁସ୍ଥ ହେଇକି ଠିଆ ହେଇଛନ୍ତି, ଆପଣଙ୍କ ଆଗରେ ଦେଖୁଛନ୍ତି। ଯାହା ବି କିଛି ବି ଟିକେ ଇମ୍ପ୍ରୁଭ୍ କରିଛନ୍ତି ଆପଣ ମୋତେ ଏତେ ସାହାଯ୍ୟ କରିଥିବାରୁ, ସେଥିପାଇଁ ମୋ ମା ଟିକେ ଇମ୍ପ୍ରୁଭ୍ କରିଛନ୍ତି ଆଜି।
ନିଶ୍ଚିତ ଭାବରେ ନିଜକୁ ବି ଆମକୁ ଖୁସି ଲାଗୁଛି, କାହିଁକିନା ଛୋଟ ପ୍ରୟାସଟା ଆରମ୍ଭ କରିଥିଲୁ କଳାକାରର ଦୁଃଖ ନେଇ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରୟାସ ହିଁ ଥିଲା। ଯାହା ବି ହେଉ ସରକାରଙ୍କ ପାଖରେ ତ ଏଯାବତ ବୋଧ ହୁଏ ପହଞ୍ଚି ପାରିନି ଖବରଟି, କିନ୍ତୁ ଲୋକମାନେ ଜାଣିପାରୁଛନ୍ତି, ସହାୟତାର ହାତ ବଢ଼େଇଛନ୍ତି। ଆଶା କରିବୁ ଯଥାଶୀଘ୍ର ସରକାରଙ୍କ ପାଖରେ ବି ଏ ବାର୍ତ୍ତାଟିଏ ପହଞ୍ଚିବ। କଳାକାରଙ୍କର ଏଇ ଯେଉଁ ଛୋଟ ମୋଟ କଳାକାର ଯିଏ ରହିଲେ ତାଙ୍କ ଦୁଃଖ ସରକାର ମଧ୍ୟ ବୁଝିବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।